ନମସ୍କାର, ସ୍ୱତନ୍ତ୍ର ଆଲୋଚନାକୁ ସ୍ୱାଗତ କରୁଛି ମୁଁ ଅଶୋକ। ପ୍ରଥମ ପର୍ଯ୍ୟାୟ ଭୋଟ ସରିଛି। ଓଡ଼ିଶାରେ 75%ରୁ ଅଧିକ ମତଦାନ ମଧ୍ୟ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟ, ତା ପରବର୍ତ୍ତୀ ପର୍ଯ୍ୟାୟ ପାଇଁ ଜୋରଦାର ପ୍ରଚାର ଚାଲିଛି। ବିଜେପି ପାଇଁ କେନ୍ଦ୍ରରୁ ଘନ ଘନ ନେତାମାନେ ଆସୁଛନ୍ତି, ବଡ଼ ବଡ଼ ନେତାମାନେ ଆସୁଛନ୍ତି। ଓଡ଼ିଶାରେ ଶାସକ ବିଜୁ ଜନତା ଦଳ ପାଇଁ ମଙ୍ଗ ଧରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ନେତୃତ୍ୱକୁ ଭରସା କରିଛନ୍ତି ଓଡ଼ିଶାବାସୀ ଏବଂ ତାଙ୍କର ଯେଉଁ ବିକାଶ କାମ, ଯେଉଁ ବିକଶିତ ଓଡ଼ିଶା ଲକ୍ଷ୍ୟ ରହିଛି, ସେଥିପାଇଁ ପ୍ରଥମ ପର୍ଯ୍ୟାୟରେ ଯାହା ତର୍ଜମା କରାଯାଇଛି, ଗବେଷକମାନେ ମଧ୍ୟ କହିଛନ୍ତି, ନିଶ୍ଚିତ ଭାବେ ସର୍ବାଧିକ ଆସନ ବିଜୁ ଜନତା ସପକ୍ଷରେ ଯିବ। ଏବଂ ବର୍ତ୍ତମାନ ପ୍ରଚାରରେ ଯେଉଁ ନବୀନଙ୍କର ଯେଉଁ କ୍ରେଜ୍ ରହିଛି, ସେ ସମ୍ପର୍କରେ ଆମେ ବିସ୍ତୃତ ଭାବେ ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ନବୀନ କ୍ରେଜ୍। ଆମ ସହିତ ଯେଉଁ ଅତିଥି ଅଛନ୍ତି, ମୁଁ ଆପଣଙ୍କ ସହିତ ପରିଚୟ କରାଦିଏ। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା, ବିଜେଡ଼ିର ମୁଖପାତ୍ର। ସ୍ୱାଗତ କରିବା। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି ଆ ଓଡ଼ିଶାର ଷ୍ଟୁଡ଼ିଓକୁ। ପ୍ରଥମ ପର୍ଯ୍ୟାୟ ଭୋଟ ସରିଛି, ଭୋଟର ମାନେ ତାଙ୍କର ମତ ଦେଇସାରିଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟ ପାଇଁ କିଭଳି ଭାବେ ଭୋଟ ପଡ଼ିବ ସେଥିପାଇଁ ପ୍ରଚାର ଜୋରଦାର ହେଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ପ୍ରଚାର ମଙ୍ଗ ଧରିଛନ୍ତି ଏବଂ ତାଙ୍କ ସହିତ କାର୍ତ୍ତିକ ପାଣ୍ଡିଆନ ମଧ୍ୟ ଜୋରଦାର ପ୍ରଚାର କରୁଛନ୍ତି। ଯେଉଁଠି ଦେଖିବେ ଆପଣ, ନବୀନଙ୍କର ଗୋଟେ ଅଲଗା କ୍ରେଜ୍ ରହିଛି, କ'ଣ କହିବେ?
ଦେଖନ୍ତୁ, ଆମର ସଭାପତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକଙ୍କର କ୍ରେଜ୍ କେତେ ଆମେ ନିର୍ବାଚନ ପ୍ରଚାର ବେଳେ ଅନୁଭବ କରିପାରୁଛୁ, ଦେଖୁଛୁ। ତାର ପ୍ରଥମ କାରଣ ହେଲା, ସିଏ ଦୀର୍ଘ ଦିନ ଧରି 5ଟି ପାଳିରେ ରହିଲା ସରିଲା ପରେ ମଧ୍ୟ ଲୋକଙ୍କର ଆବଶ୍ୟକତାକୁ ଧରିକି ଲୋକଙ୍କ ସହିତ ଯୋଡ଼ି ହୋଇକି ଯେତେବେଳେ ଯେଉଁ ବର୍ଗର ଛାତ୍ର କୁହନ୍ତୁ, ଯୁବକ କୁହନ୍ତୁ, ମହିଳା କୁହନ୍ତୁ, ସେମାନଙ୍କର ଯାହା ସମସ୍ୟା ଅଛି, ସେମାନଙ୍କୁ କେଉଁଭଳି ସମସ୍ୟାର ଇମିଡ଼ିଏଟ୍ ଆବଶ୍ୟକତା ସାଙ୍ଗେ ସାଙ୍ଗେ ଅଛି, କେଉଁଟା ଟିକେ ଲଙ୍ଗ୍ ଟର୍ମରେ ଆବଶ୍ୟକତା ଅଛି, ତାକୁ ସେ ଭଲ ଭାବେ ବୁଝନ୍ତି, ଲୋକଙ୍କ ମାଇଣ୍ଡଟାକୁ ରିଡ୍ କରନ୍ତି। ଓଡ଼ିଶାବାସୀଙ୍କ ପ୍ରତି ଯେଉଁ ପ୍ରତିବଦ୍ଧତା ଅଛି ବିଜୁ ଜନତା ଦଳର, ତାକୁ ଧରିକି ସେ ଆଧାରରେ ଆମେ ଲୋକଙ୍କ ପାଇଁ ଯୋଜନାମାନ କରୁ ଏବଂ ସେ ଯୋଜନା କରିବାରେ ଆଜି ସମଗ୍ର ଦେଶରେ ଆପଣ ଦେଖିବେ ଯେତେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଯେତେ ଆଞ୍ଚଳିକ ଦଳ ଅଛନ୍ତି, ଲୋକଙ୍କ ମାଇଣ୍ଡକୁ ଧରି କଥା କମ୍ କହିକିରି କାମ କରିବାର ଯେଉଁ ଅନନ୍ୟ ଉଦାହରଣ ସୃଷ୍ଟି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଇଟା ହିଁ ହେଉଛି ଭଲ ପାଇବାର ଆଧାର। ଏବଂ ସେଇଥିପାଇଁ ଆଜି ଯେତେ ଅପପ୍ରଚାର, ଯେତେ ମିଛ କଥା କହିଲେ ମଧ୍ୟ ବିରୋଧୀ ଦଳ, ନବୀନ ପଟ୍ଟନାୟକଙ୍କ ଉପସ୍ଥିତି, ନବୀନ ପଟ୍ଟନାୟକ ଗୋଟେ ପଦ, ତାଙ୍କ ମୁଖ ନିଃସୃତ ଗୋଟେ ପଦ କଥାକୁ ଲୋକେ ଏତେ ଭଲ ପାଆନ୍ତି। ଏବଂ ବିଶେଷ କରି ମହିଳାମାନେ, ଓଡ଼ିଶାର ମହିଳାମାନେ ଯେକୌଣସି ପରିସ୍ଥିତିରେ ଗୋଟେ ୱାଲ୍ ଭଳି, ଗୋଟେ ପ୍ରାଚୀର ଭଳି ନବୀନ ବାବୁଙ୍କ ପଛରେ ଛିଡ଼ା ହେଇଛନ୍ତି। କାହିଁକି ନା ଘର କୋଣରୁ ତାଙ୍କୁ ଆଣିକି ଯେଉଁ ପରିଚୟ ପ୍ରଦାନ କରୁଛନ୍ତି ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ, ତାଙ୍କୁ ତାଙ୍କର ଗୋଟେ ଆସ୍ପିରେସନ୍ ତାକୁ ମାନେ ଫୁଲଫିଲ୍ କରିବା ପାଇଁ ଯେଉଁ ସ୍ୱପ୍ନ ଦେଖେଇଥିଲେ, ସ୍ୱପ୍ନକୁ ସାକାର କରିଛନ୍ତି, ସେମାନଙ୍କର ଭଲ ପାଇବାଟାକୁ ଯେତେ ଚେଷ୍ଟା କଲେ ମଧ୍ୟ କିଏ ବନ୍ଦ କରିପାରିବନି।
କିନ୍ତୁ ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ ନେତାମାନେ ଆସୁଛନ୍ତି, ଆପଣ ଦେଖିବେ ଯେ ସିଧାସଳଖ କହୁଛନ୍ତି ଯେ ଆଜି ଗୃହମନ୍ତ୍ରୀ କହିଛନ୍ତି ଯେ 50 ବର୍ଷ ତଳକୁ ଚାଲିଯାଇଛି ଓଡ଼ିଶା, ଲଗାତାର ଭାବେ ଶାସନରେ ରହିଛି ବୋଲି ଶାସକ ବିଜେଡ଼ି।
ଦେଖନ୍ତୁ, ଇଏ ଗୋଟେ ନିର୍ବାଚନ ସମୟରେ ଏମିତି କହନ୍ତି ସମସ୍ତେ, କିନ୍ତୁ ଭାରତୀୟ ଜନତା ପାର୍ଟିର ନେତାମାନେ ନିର୍ବାଚନ ଆସିଲେ, ଆମେ 2014 ମସିହାରେ ଦେଖିଲେ, 2019 ମସିହାରେ ଦେଖିଲେ, ନିର୍ବାଚନ ସମୟରେ ସେମାନେ ଯେଉଁ ସ୍ତରକୁ ଯାଇକି ବି ସମାଲୋଚନା କରିପାରନ୍ତି, କିନ୍ତୁ ନିର୍ବାଚନ ସରିଲା ପରେ ସେଇ ଭାରତୀୟ ଜନତା ପାର୍ଟିର ନେତାମାନେ, ସେଇ କେନ୍ଦ୍ର ସରକାର, ତାଙ୍କର ବିଭିନ୍ନ ମନ୍ତ୍ରଣାଳୟ ନବୀନ ବାବୁଙ୍କ ପ୍ରଶଂସା କେମିତି କରନ୍ତି ତାହା ଆମେ ଅନୁଭବ କରିଛେ। ଏଇ ଗଲା 2 ମାସ ତଳେ ମାନନୀୟ ପ୍ରଧାନମନ୍ତ୍ରୀ ଆସିଲେ ଏଠି ଆସି କହିଲେ ଯେ ଦେଶ କେ ସବସେ ବଡ଼େ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଆଉ ଗୋଟେ ଜାଗାରେ କହିଲେ ମେରେ ପରମ ମିତ୍ର।
ଦୁଇଟା ସଭାରେ ସମସ୍ତେ ଦେଖିଛନ୍ତି।
ଦେଖିଛନ୍ତି। କିନ୍ତୁ ବର୍ତ୍ତମାନ ସିଏ ଆସିକି କହିବେ ଯଦି କାଗଜ ପଢ଼ିଲେ 10ଟା ଜିଲ୍ଲା, ବିନା କାଗଜରେ 10ଟା ଜିଲ୍ଲା ନାଁ କହିବେ। ଆଚ୍ଛା, ଏଇଟାକୁ ଲୋକେ ଗ୍ରହଣ କରିବେ? ଏଇଟା କ'ଣ ଗ୍ରହଣୀୟ ହେଇପାରିବ ଓଡ଼ିଶାବାସୀଙ୍କ ପାଇଁ? ତାଙ୍କର ପ୍ରିୟ ନେତା ଇନଡାଇରେକ୍ଟଲି ଆପଣ ଜନମତକୁ ଗୋଟେ ତାଚ୍ଛଲ୍ୟ କରୁନାହାନ୍ତି କି? ଯେଉଁ ଜନତା, ଯେଉଁ ରାଜ୍ୟର ଜନତା 5ଟି ଟର୍ମ, 5 ପାଳି ହେଲା ତାଙ୍କର ପ୍ରିୟ ନେତା ହିସାବରେ ଯାହାକୁ ମୁଖ୍ୟମନ୍ତ୍ରୀ ଆସନରେ ବସେଇଛନ୍ତି, ତାଙ୍କର ବ୍ୟକ୍ତିତ୍ୱକୁ ଆପଣ ଏଭଳି ଇଙ୍ଗିତ କଲେ ଆପଣ ନିଶ୍ଚିତ ଭାବେ ପରାଭବ ପାଇବେ। ଲୋକଙ୍କର ଏଇଟା ଲୋକଙ୍କର ଆତ୍ମସମ୍ମାନ ଉପରେ, ଲୋକଙ୍କର ଚଏସ୍ ଉପରେ ଆପଣ କ୍ୱେଶ୍ଚିନ୍ ମାର୍କ ଆଜି ଲଗେଇ ଦେଇଛନ୍ତି। ତେଣୁ ଏଇ ସ୍ତରକୁ ଯାଇକରି ନିର୍ବାଚନ ପ୍ରଚାର ବେଳେ ଗୋଟେ ପ୍ରଧାନମନ୍ତ୍ରୀ ସେ ପଦର ଗାରିମାକୁ କ୍ଷୁଣ୍ଣ କରିଛନ୍ତି, ୟାକୁ କେବେ ହେଲେ ଲୋକେ ଗ୍ରହଣ କରିବେ
ଓଡ଼ିଶାବାସୀ ତାର ନିଶ୍ଚିତ ଭାବେ କଡ଼ା ଜବାବ ଦେବେ ଏଇ ନିର୍ବାଚନରେ।
ନାଇଁ। ଆପଣ ଦେଖୁଛନ୍ତି ଲୋକଙ୍କ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ 5 ମିନିଟ୍ ପାଇଁ ଯାଇ ଛିଡ଼ା ହେଇ ପଡ଼ିଲେ, ଲୋକେ ଯେଉଁ ଭଳିଆ କଥାବାର୍ତ୍ତା କରୁଛନ୍ତି, ମାନେ ସିଏ ଦୁଇଟା ଚାରିଟା କୋଶ୍ଚିନ୍ କରୁଛନ୍ତି, ସେଥିରେ ଲୋକଙ୍କର ଉତ୍କଣ୍ଠା ଦେଖିବେ ଆପଣ କିଭଳି ଆଗ୍ରହ ପ୍ରକାଶ ପାଉଛି। କାହିଁକିନା ଲୋକେ ମନ ସ୍ଥିର କରିଛନ୍ତି ଯେ ଭାରତବର୍ଷରେ ସର୍ବାଧିକ ଅବଧି ପାଇଁ, ସର୍ବାଧିକ ସମୟ ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ବସିଥିବା ନେତା ନବୀନ ପଟ୍ଟନାୟକ ହେବେ। ଏଇଟା ମନ ସ୍ଥିର କରିଛନ୍ତି। ଏଇଟା ଭାରତୀୟ ଜନତା ପାର୍ଟିର ନେତାମାନେ ବି ଜାଣିଛନ୍ତି। କିନ୍ତୁ ସେମାନେ ଜାଣିସାରିଲା ପରେ ମଧ୍ୟ ଏଇଭଳିଆ ଯେଉଁ ବ୍ୟବହାର କରୁଛନ୍ତି, କାହିଁକିନା ଆପଣଙ୍କର ଏମାନଙ୍କର ଅଭ୍ୟାସ ଅଛି ଭାରତୀୟ ଜନତା ପାର୍ଟିର ଯେ ନିର୍ବାଚନ ବେଳେ ଅପ୍ରସଙ୍ଗକୁ ପ୍ରସଙ୍ଗ କରିବେ ଏବଂ ନିର୍ବାଚନ ପୂର୍ବରୁ ଆସି ଏମିତି ଗାଳି ଦେବେ, ଏମିତି ମାନେ ବିଲୋ ଦି ବେଲ୍ଟ ଆଟାକ୍ କରିବାର ଏମାନଙ୍କର ଅଭ୍ୟାସ ଅଛି। ଆମ ପାଇଁ ଏଇଟା କିଛି ନୂଆ କଥା ନୁହଁ। ତେଣୁ ସେମାନଙ୍କର ଗ୍ରହଣୀୟତା କେମିତି ହେବ ବୋଲି ଆଶା କରୁଛନ୍ତି, ଆମେ ସେଇଟା ବୁଝିପାରୁନୁ। କାହିଁକିନା ତଳ ଦିନ ଦେଖିଛନ୍ତି, ଅଳ୍ପ ଦିନ ତଳେ, କାହିଁକିନା ସଂଘୀୟ ବ୍ୟବସ୍ଥାରେ ଆପଣ ଯଦି ଦେଖିବେ, ବିଜୁ ଜନତା ଦଳ ଭାରତୀୟ ରାଜନୀତିରେ ଏକମାତ୍ର ଆଞ୍ଚଳିକ ଦଳ ଯିଏକି ସଂଘୀୟ ବ୍ୟବସ୍ଥାଟାକୁ ପ୍ରକୃତ ରୂପେ ଠିକ୍ ଭାବେ ରିଡ୍ କରିଛି ଏବଂ ତାକୁ ଧରି କେତେବେଳେ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ସରକାରକୁ ସାହାଯ୍ୟ କରିବାକୁ ପଡ଼ିବ, ସମର୍ଥନ କରିବାକୁ ପଡ଼ିବ, ସେସବୁ ବିଷୟ ଆମେ ଭଲ ଭାବେ ଜାଣିଛୁ।
ଯୋଉଟା ସବୁବେଳେ ନବୀନ ମଧ୍ୟ କହି ଆସିଛନ୍ତି ଯେ ଯୋଉଟା ଦେଶ ପାଇଁ ସ୍ୱାର୍ଥ ହେବ ଏବଂ ରାଜ୍ୟ ପାଇଁ ମଧ୍ୟ ସ୍ୱାର୍ଥ ହେବ, ସେସବୁ ବ୍ୟବସ୍ଥାରେ ଆମେ ସାଙ୍ଗରେ ରହିଛୁ, ସବୁବେଳେ ଲୋକଙ୍କ ହିତ ପାଇଁ ଅଛନ୍ତି। ତୁମ ବାବୁ, ଆଉ ଗୋଟେ କଥା ଏଠି ଦେଖିବା, ଯେତେ ନେତା ଆସନ୍ତୁ, ଆମେ ପୂର୍ବ ନିର୍ବାଚନ ଗୁଡ଼ିକ ମଧ୍ୟ ଦେଖିଛୁ, 14 ଦେଖିଛୁ, 19 ଦେଖିଛୁ ଏବଂ ଏଥର ମଧ୍ୟ ଦେଖୁଛୁ, ନବୀନଙ୍କ କ୍ରେଜ୍ ଆଗରେ କୌଣସି ନେତାଙ୍କର କିଛି ରହେ ନାହିଁ, ସମସ୍ତେ ବିଫଳ ହୁଅନ୍ତି।
ନାଇଁ, ସେ ଗୋଟେ ବ୍ୟକ୍ତି ଅଲଗା ରକମର ବ୍ୟକ୍ତିତ୍ୱ ଆଜ୍ଞା। ଆପଣ ଦେଖିବେ, ବିଜୁ ବାବୁ ଯେତେବେଳେ ବର୍ତ୍ତମାନରେ ନବୀନ ବାବୁ ଓଡ଼ିଶାକୁ ଆସିଲେ, ଅନେକ ଲୋକଙ୍କର ସଂଶୟ ଥିଲା ମନରେ ଯେ ନବୀନ ବାବୁ ରାଜନୀତିରେ ଦୀର୍ଘ ଦିନ ଧରି କ'ଣ ରହିପାରିବେ କି, ସେ ଏବେ ରାଜନୀତି କରିନାହାନ୍ତି। ଅନେକ ଲୋକଙ୍କର ସଂଶୟ ଥିଲା।
ନିଶ୍ଚିତ ନିଶ୍ଚିତ, ହଁ।
କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଦେଖନ୍ତୁ, ନିରବିଚ୍ଛିନ୍ନ ଭାବେ ଗୋଟେ ନିସଙ୍ଗ ପଦାତିକ ଯେମିତି କହିବେ, ସାଇଲେଣ୍ଟ ଆଚିଭମେଣ୍ଟ କରୁଛନ୍ତି, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ। ପ୍ରତ୍ୟେକ ଯେଉଁ ଜିନିଷ ଗତାନୁଗତିକ ଭାବେ ରାଜନୀତିରେ ରହୁଥିବା ନେତାମାନେ ଚିନ୍ତା କରିପାରିବେନି, ନବୀନ ବାବୁ ସେ ମାନେ above the level of conventional thinking ଯାଇକି ଓଡ଼ିଶାବାସୀଙ୍କ ପାଇଁ ଚିନ୍ତା କରିବା ଆରମ୍ଭ କଲେ। ଏବେ ସିଏ ଗୋଟେ ଉଦାହରଣ ମୁଁ ଆପଣଙ୍କୁ ଦେଉଛି, ଯେଉଁଟା କେବଳ ଦେଶରେ ନୁହେଁ, ସମଗ୍ର ବିଶ୍ୱ ପାଇଁ ବୋଧେ ଏଇଟା ପ୍ରଥମ ହେବ। ଟେକ୍ନୋଲୋଜିକୁ ଇଣ୍ଟିଗ୍ରେଟ୍ କରିକିରି ଆପଣଙ୍କର ୟଙ୍ଗ ମାଇଣ୍ଡସକୁ ରିଡ୍ କରିକି ଗୋଟେ 10 ବର୍ଷ 12 ବର୍ଷର ପିଲା ତାର କେଉଁଥିରେ ଆଗ୍ରହ ଅଛି, କେଉଁଥିରେ ଦକ୍ଷତା ଅଛି, ଯେଉଁ ନବୀନ ମ୍ୟାଜିକ୍ କାର୍ଡ଼ ଯାହାକୁ ଆପ୍ଲିକେସନ୍ ହେଇଛି, ଅଗଷ୍ଟ ମାସରେ ଲଞ୍ଚ ହେବ, ଏଇଟା ଗୋଟେ ଛୋଟିଆ କଥା ନୁହଁ। ଇଭେନ୍ ବିଲ୍ ଗେଟ୍ସ ବି ଆସିଥିଲେ ଯେତେବେଳେ ଓଡ଼ିଶା, ଏ ବିଷୟ ଶୁଣିକି ସେ ବହୁତ ଖୁସି ହେଲେ ଯେ ଏଇଭଳିଆ ଚିନ୍ତାଧାରା ବି ଓଡ଼ିଶାର ମୁଖ୍ୟମନ୍ତ୍ରୀ କରୁଛନ୍ତି, ଏଇ ଜିନିଷ ସିଏ କହିଥିଲେ ସିଏ। ତେଣୁ ଏଇ ଜିନିଷ ଯେଉଁ ନେକ୍ସଟ ଜେନେରେସନ୍ ପାଇଁ, ଖାଲି ମାନ୍ୟବର ମୁଖ୍ୟମନ୍ତ୍ରୀ 2036 ମସିହାରେ ଭାଷାଭିତ୍ତିକ ରାଜ୍ୟ ଗଠନ ହେଲା ବେଳେ 100 ବର୍ଷ ବେଳକୁ ଓଡ଼ିଶା କେଉଁ ଲେଭେଲରେ ଥିବ ତାକୁ ଖାଲି ଖାଲିରେ ଖାଲିରେ ଖାଲି ସେ କହୁନାହାନ୍ତି।
ହଁ, ଦେଖୁନାହାନ୍ତି।
ସେତେବେଳେ ଛାତ୍ରଟେ, ସେତେବେଳେ ଯୁବକଟେ ଓଡ଼ିଶାକୁ କେଉଁ ହିସାବରେ ଦେଖିବା ପାଇଁ ଚାହୁଁଥିବ ଆଉ ନିଜେ କେଉଁ ସ୍ଥିତିରେ ଥିବ, ତାକୁ ମାନେ ଗୋଟେ ମ୍ୟାପିଂ କରାଯାଇକରି ୟଙ୍ଗ ମାଇଣ୍ଡସଙ୍କର ମହିଳାମାନଙ୍କୁ ଆଗକୁ ଉପରକୁ ଆଣିଲେ। ବିଜୁବାବୁ ଯାହା ଚାହିଁଥିଲେ କରିବା ପାଇଁ ନବୀନ ବାବୁ ସମ୍ପୂର୍ଣ୍ଣ କଲେ ଏବଂ ୟାଙ୍କର ପ୍ରସ୍ତାବ କ୍ରମେ କେନ୍ଦ୍ର ସରକାର ବାଧ୍ୟ ହେଲେ, ବାରମ୍ବାର କହିବା ସତ୍ତ୍ୱେ ରାଜି ହେଉନଥିଲେ, ବାଧ୍ୟ ହେଲେ ଆଇନ ଆଣିବା ପାଇଁ 33% ରିଜର୍ଭେସନ୍ ଦେବା। କାହିଁକିନା ମହିଳାମାନଙ୍କୁ ବିଜୁବାବୁ ପୂର୍ବରୁ କହିଥିଲେ ଯେ 50 ଭାଗ ଆମର ପପୁଲେସନର, ଜନସଂଖ୍ୟାର 50 ଭାଗକୁ ଘର ଭିତରେ ରଖିକି ଆମେ ସମାଜର ବିକାଶ କରିବା, ଦେଶର ବିକାଶ କରିବା, ଇଏ ସମ୍ଭବ ନୁହଁ। ସେଇଟା ନବୀନ ବାବୁ ଅକ୍ଷର ଅକ୍ଷର ପାଳନ କଲେ, 33%ଟାକୁ 50 ଭାଗକୁ ନେଇଗଲେ, କଲେ।
ଆଉ ପାଦେ ଆଗେଇ ଯାଇକି କାମ କଲେ।
ଏବଂ ତାଙ୍କର ବର୍ତ୍ତମାନ ଯେଉଁ ସ୍ୱାଭିମାନ, ଯେଉଁ ଆତ୍ମସମ୍ମାନ ଯେଉଁ ବଢ଼ିଛି ଏବଂ ସେଲ୍ଫ କନଫିଡେନ୍ସଟା ଯେଉଁ ତାଙ୍କ ଗୋଟେ ଗେନ୍ କରିଛନ୍ତି କି ଆମର ମହିଳାମାନେ, ଆଜି ଯଦି କୌଣସି ମହିଳାକୁ ଆପଣ କହିବେ ଯେ ଆଉ ପଛକୁ ଯାଅ ବା ଘର କଣକୁ ଯାଅ, ଏଇଟା ସମ୍ଭବ କି?
ମହିଳାମାନେ। ହଁ, କେବେ ନୁହଁ, କେବେ
ଆଜି ପ୍ରାୟ ପାଖାପାଖି 32ଟି ଡିପାର୍ଟମେଣ୍ଟର, ଓଡ଼ିଶା ସରକାରଙ୍କର 32ଟି ବିଭାଗରେ କୌଣସି ଏମିତି କାମ ନାହିଁ ଯେଉଁ କାମ ମହିଳାମାନେ କରିପାରିବେନି ସବୁ।
ମହିଳାମାନେ କରୁନାହାନ୍ତି। କେବଳ ସରକାରୀ ସ୍ତରରେ ନୁହେଁ, ଆପଣ ଦେଖିବେ ଜଣେ ମହିଳା ବର୍ତ୍ତମାନ ଯିଏ ଘରେ ରହୁଥିଲେ, ସେମାନେ ଆଜି ଆସିକି ବ୍ୟବସାୟ କରୁଛନ୍ତି। ସେମାନେ କେବଳ ବ୍ୟବସାୟ କରୁନାହାନ୍ତି, ନିଜେ ବ୍ୟବସାୟ କରିବା ସହିତ ଅନେକ ମହିଳାଙ୍କୁ ରୋଜଗାର ମଧ୍ୟ ଦେଇପାରୁଛନ୍ତି।
ଆଜ୍ଞା।
ସୋ ଯେତେବେଳେ ଜଣେ ଘରର ମହିଳା ନିଜେ ଡେଭଲପ୍ ହେଉଛି, ତାର ପାରିପାର୍ଶ୍ୱିକ ବିକାଶ ହେବ ଏବଂ ନିଶ୍ଚିତ ଭାବେ ସେ ଗାଁର ଉନ୍ନତି ଏବଂ ଦେଶର ଉନ୍ନତି ହେବ। ଏଇଟା ଗୋଟେ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଚମତ୍କାର ଚିନ୍ତାଧାରା।
ସେ ଦେଖନ୍ତୁ, ଏଇଟା ଗୋଟେ ଡିଫରେନ୍ସ ଦେଖନ୍ତୁ।
ହୁଁ ହୁଁ
ଜଣେ ନେତା ଯିଏ ମହିଳାମାନଙ୍କର ଆତ୍ମପ୍ରତ୍ୟୟ ସୃଷ୍ଟି କରିକି ମହିଳାମାନଙ୍କ ଭିତରେ ଗୋଟେ ଅଲଗା ଲେଭେଲର କନଫିଡେନ୍ସ ସୃଷ୍ଟି କରିବା ପାଇଁ ଗୋଟେ ଚେଷ୍ଟା କରୁଛନ୍ତି ଅନବରତ ଭାବେ, ଆଉ ଅନ୍ୟମାନେ ଯେଉଁ ଭାରତୀୟ ଜନତା ପାର୍ଟିର ନେତାମାନେ ଅଛନ୍ତି, ମହିଳାମାନଙ୍କୁ କୋଭଳି ଭାବେ ଲାଞ୍ଛନା ଦେଉଛନ୍ତି।
ହୁଁ ହୁଁ ହୁଁ
ଦେଖନ୍ତୁ, ମିଶନ ଶକ୍ତି ଏମିତି, ମିଶନ ଶକ୍ତିର ଦୁର୍ନୀତି ହେଉଛି, ଏସବୁ ଲାଞ୍ଛନା ଦେଉଛନ୍ତି। ତେଣୁ ମହିଳାମାନେ କେବେ ହେଲେ ମାତୃଶକ୍ତି ଓଡ଼ିଶାର ଗ୍ରହଣ କରିବେ ଏମାନଙ୍କୁ? ତେଣୁ ନବୀନ ବାବୁଙ୍କର କ୍ରେଜ୍ଟା ସମାଜରେ ମହିଳାମାନଙ୍କ ପାଖରେ ଥିଲା। ଏବେ ସେ ଯାହା କଲେ, ଆଚ୍ଛା, ଲୋକଙ୍କୁ ବର୍ତ୍ତମାନ ଆବଶ୍ୟକତା ଦେଖିକି ସିଏ କହିଲେ ଯେ ନାଇଁ, ବିଜୁଳି ବିଲ୍ 100 ୟୁନିଟ୍ ଗରିବ ତଳସ୍ତରର ଲୋକଙ୍କ ପାଇଁ ଆମେ ଛାଡ଼ କରିବୁ। ସେଇଟାକୁ ସିଏ କହୁଛନ୍ତି ଯେ ଆମେ ଲଣ୍ଠନ ଦେଖାଇଲା ଭଳିଆ ଯେଉଁ କାର୍ଯ୍ୟ ଯେ ଆମେ ସୋଲାର ପ୍ୟାନେଲ୍ ବସେଇବୁ, 50,000 ଟଙ୍କା କିଏ ଦେବ, ସୋଲାର ପ୍ୟାନେଲ୍ କିଏ ବସେଇବ? ତ ଲୋକଙ୍କର ଯେତେବେଳେ ଯେଉଁ ବର୍ଗର ଲୋକଙ୍କର ଯାହା ଆବଶ୍ୟକତା, ତାକୁ ନବୀନ ବାବୁ ବୁଝନ୍ତି, ବୁଝିକି କାର୍ଯ୍ୟରେ ଲଗାନ୍ତି। ଆଚ୍ଛା,
ଏବଂ ଆଜି ଗୋଟେ ଭିଡ଼ିଓ ମଧ୍ୟ ମୁଖ୍ୟମନ୍ତ୍ରୀ ଛାଡ଼ିଛନ୍ତି, ଯେଉଁଥିରେ କି 5ଟି ଅଧ୍ୟକ୍ଷ ମଧ୍ୟ ଅଛନ୍ତି। ସେ ସେଇଠି କହୁଛନ୍ତି ଯେ ମୁଁ 9 ତାରିଖ ଦିନ, 5ଟି ଅଧ୍ୟକ୍ଷ କହୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 9 ତାରିଖ ଦିନ ଶପଥ ନେବେ ଏବଂ ପ୍ରଥମ ସ୍ୱାକ୍ଷରରେ ବିଜୁଳି ବିଲ୍ ଛାଡ଼ା ହେବ। ଏବଂ ମୁଖ୍ୟମନ୍ତ୍ରୀ ସେଇଠି କହୁଛନ୍ତି ଏଇଟା ହେଉଛି ନବୀନର ଗ୍ୟାରେଣ୍ଟି, ମାନେ ମୋର ଗ୍ୟାରେଣ୍ଟି ଏବଂ ଶଙ୍ଖ ଚିହ୍ନର ଗ୍ୟାରେଣ୍ଟି।
ଆଜ୍ଞା,
ଏଇଟା ଗୋଟେ କେତେ ସୁନ୍ଦର ବାର୍ତ୍ତା ଗୋଟେ ଯାଉଛି, ତାକୁ ନେଇ କ'ଣ କହିବେ ଆପଣ?
ନାଇଁ, ଦେଖନ୍ତୁ, ନବୀନ ପଟ୍ଟନାୟକ ନାଁ ଆସିଲା ମିନ୍ସ ଆପଣ ଆଜି ଗାଁ ଗଣ୍ଡାକୁ ଯିବେ, ସେ ଦକ୍ଷିଣ ପଶ୍ଚିମ ଉପକୂଳ ସେମିତି କିଛି ନାହିଁ, ପ୍ରତ୍ୟେକ ଗାଁ ଗଣ୍ଡାକୁ ଯିବେ, ନବୀନ ପଟ୍ଟନାୟକ ପ୍ରତି ଗୋଟେ ଲୋକଙ୍କର ଏମିତି ଭଲ ପାଇବା ଅଛି, କାହିଁକିନା ସିଏ କେବେ କାହା ବିରୁଦ୍ଧରେ କହନ୍ତିନି, ସିଏ କେବେ ନକାରାତ୍ମକ ଟୀକା ଟିପ୍ପଣୀ ଅନ୍ୟ ପ୍ରତିପକ୍ଷ ରାଜନୈତିକ ଦଳକୁ ଦିଅନ୍ତିନି।
ସବୁ ଅଞ୍ଚଳ ପୁରା ଓଡ଼ିଶାର କୋଣ ଅନୁକୋଣରେ। ହଁ, ଦିଅନ୍ତି ନାହିଁ।
ସୋ ଏଇଭଳିଆ ଗୋଟେ ଅମାୟିକ ବ୍ୟକ୍ତିତ୍ୱ, ନୀରବ ସାଧକ ଯିଏ, ତାଙ୍କ ପ୍ରତି ଯେଉଁମାନେ ଏଭଳିଆ କଥାବାର୍ତ୍ତା ମାନେ କଲାବେଳୁ ଲୋକଙ୍କୁ ବାଧୁଛି ସେଇଟା। ଯେଉଁଦିନ ସିଏ କହିଦେଲେ ମାନ୍ୟବର ପ୍ରଧାନମନ୍ତ୍ରୀ ଯେ 10ଟା ଗାଁର ନାଁ କହିପାରିବେ କି ବୋଲିକି, ସେଦିନ ଲୋକଙ୍କ ଭିତରେ ଚର୍ଚ୍ଚା ଯେ ଆମ ମୁଖ୍ୟମନ୍ତ୍ରୀଙ୍କୁ ଏଭଳିଆ କ'ଣ ଟୀକା ଟିପ୍ପଣୀ କରାଯାଏ, ମୁଖ୍ୟମନ୍ତ୍ରୀ ତ କେବେ କହିନାହାନ୍ତି ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ, କାହିଁକି ସେ ଏମିତି କହିଲେ? ଲୋକଙ୍କ ପ୍ରଶ୍ନ ଏଇଟା, ଲୋକଙ୍କର ଭଲ ପାଇବାଟା ଏଇଟା ପ୍ରମାଣିତ କରୁଛି। ମୁଖ୍ୟମନ୍ତ୍ରୀ କିଛି କହିନାହାନ୍ତି, କେହି ଆମେ କିଛି କହିନୁ, କିନ୍ତୁ ଲୋକଙ୍କ ଭିତରେ ପ୍ରଶ୍ନ ସୋ ମୋଟ ପ୍ରଶ୍ନ ଉଠିଲା ଯେ ଆମ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିତ୍ୱ ବିଷୟରେ କାହିଁକି ଏମିତି କହିଲେ।
ଲୋକ ସୁମୋଟ। ହଁ,
ଆଉ ବିଜେପିର ଯେଉଁ ନେତାମାନେ ଆଜି ଦେଖିବେ ନୂଆ ଓ ସ୍କଲାରସିପ୍ ଯେଉଁଟା ଯାଇଛି ଆଜ୍ଞା, ମଧ୍ୟବିତ୍ତ ଗରିବ ଲୋକଙ୍କର ପିଲାମାନଙ୍କର ପରୀକ୍ଷା ଫିସ୍ଠୁ ଆରମ୍ଭ କରିକି ଅନ୍ୟାନ୍ୟ ଖର୍ଚ୍ଚ ପାଇଁ ଗୋଟେ ସହାୟତା ଦେଲା ଭଳିଆ, ଯେଉଁଟା 9,000 10,000 ଥିଲା ତାକୁ 12,000 14,000 କଲେ। ଏଇଟାକୁ ଏମାନେ ତାକୁ ଗୋଟେ ଅପ୍ରସଙ୍ଗ ଉଠେଇକି କେଉଁଠି କ'ଣ ନାଚ ଗୀତ ଇଏ ସବୁ ଏଭଳିଆ କଥାବାର୍ତ୍ତା କରୁଛନ୍ତି। ଗୋଟେ ଛାତ୍ର ସମାଜକୁ ତମେ ଦୂରେଇ ଦେଲା ଭଳିଆ କଥାବାର୍ତ୍ତା କରୁଛ, ମହିଳାଙ୍କୁ ଏଭଳିଆ କଥାବାର୍ତ୍ତା କରିବ, ଛାତ୍ର ଯୁବକମାନଙ୍କୁ ଏଭଳିଆ କଥାବାର୍ତ୍ତା କରିବ। ଆଜି ଚାଷୀଟେ ସମ୍ପୂର୍ଣ୍ଣ ଚାଷ ଉପକରଣ ପାଇଁ ଯେଉଁଟେ ମୋଟର ଲାଗିଛି, ଯେଉଁଟେ ପମ୍ପ ବସେଇଛି, ସେଟାକୁ ସମ୍ପୂର୍ଣ୍ଣ ମାଗଣା ମାନେ ବିଲ୍ ଛାଡ଼ା ହେବ, ସେଇଟାକୁ ତମେ ଏମାନେ ସହିପାରୁନାହାନ୍ତି, ମାନେ ସହ୍ୟ କରିପାରୁନାହାନ୍ତି।
ପୁରା ଛାଡ଼
ଆଚ୍ଛା, ଗୋଟେ ଜିନିଷ ସାରା ଭାରତବର୍ଷରେ ପ୍ରଥମ ଥର ପାଇଁ ନବୀନ ପଟ୍ଟନାୟକ ଗୋଟେ ଉଦ୍ୟମ କଲେ, ସଫଳ ହେଲେ ସେଇଥିରେ, ଯେ ମୁଖ୍ୟମନ୍ତ୍ରୀ ଚାହିଁଲେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଲୋକଙ୍କ ନିକଟକୁ ଯିବ, ଲୋକଙ୍କଠୁ ଅଭିଯୋଗ ସଂଗ୍ରହ କରିବ, ତାର ସମାଧାନ କରିବା ପାଇଁ 7 ସମୟ ଭିତରେ, 7 ଦିନ ହେଉ 15 ଦିନ ହେଉ ଭିତରେ ସମୟ ସମାଧାନ କରିବ। ଏଇ ଜିନିଷଟାକୁ ଲୋକଙ୍କ ଭିତରେ କେତେ ଗ୍ରହଣୀୟ ହେଉଛି। କାଲି ଜଣେ ବିଜେପିର ଜଣେ ବନ୍ଧୁ କହୁଥିଲେ ଯେ ବୋଲେ ନାଇଁ, ଆମର ଆପଣଙ୍କ ଯେଉଁ କାର୍ତ୍ତିକ ପାଣ୍ଡିଆନଙ୍କ ଲାଗି ବୋଲି ଆମକୁ ଗୋଟେ ଇସ୍ୟୁ ମିଳିଗଲା କହିବା ପାଇଁ, କିନ୍ତୁ କାର୍ତ୍ତିକ ପାଣ୍ଡିଆନ ଯାହା ପରିଶ୍ରମ କରୁଛନ୍ତି ଆଜି ପର୍ଯ୍ୟନ୍ତ ଓଡ଼ିଶାରେ କିଏ କଲା କି? ସେ ନିଜେ କହୁଛନ୍ତି,
ସେଇଟା ତାଙ୍କ କର୍ମୀଙ୍କ ଭିତରେ ଅଛି, କିନ୍ତୁ ଖୋଲି କହିପାରୁନାହାନ୍ତି ଆଉ।
କହିପାରୁନାହାନ୍ତି। ସେ କହୁଛନ୍ତି, ସେ ବିଜେପିର ବନ୍ଧୁ ଜଣେ କହୁଛନ୍ତି, ଆଜ୍ଞା କାର୍ତ୍ତିକ ପାଣ୍ଡିଆନ ଯେତିକି ପରିଶ୍ରମ କରୁଛନ୍ତି କ'ଣ ଆମେ ଆଉ କିଏ କରିଥିଲା ନା ଆଉ କିଏ କରିବ?
ହଁ ହଁ ହଁ।
କିନ୍ତୁ ଆମକୁ ଗୋଟେ ଇସ୍ୟୁ ମିଳିଗଲା, ଆମେ ନବୀନ ବାବୁଙ୍କ ବିରୁଦ୍ଧରେ କିଛି କହିପାରିବୁନୁ, ତେଣୁ ଆମେ କାର୍ତ୍ତିକ ପାଣ୍ଡିଆନଙ୍କୁ କଲୁ।
ନବୀନ, ହଁ ହଁ,
ସେ କାର୍ତ୍ତିକ ପାଣ୍ଡିଆନ ମଧ୍ୟ ରାଜି ଅଛନ୍ତି, ଯାହା ଆଟାକ୍ କରିବ ମୋ ଉପରେ କର।
ସିଧା ସେ ଓପନ କହିଛନ୍ତି, ଓପନ କହିଛନ୍ତି ଯେ ସେ ସିଧା ହଁ ହଁ
ହଁ, ତମେ ନବୀନ ବାବୁଙ୍କ ବିରୁଦ୍ଧରେ କିଛି କହିପାରୁନ, ନବୀନ ବାବୁଙ୍କ ବିଷୟରେ କିଛି କହିବାର ନାହିଁ, କିନ୍ତୁ ମୋ ଉପରେ ଯଦି ଆଟାକ୍ କରିବ, I am prepared to accept, ମୁଁ ଗ୍ରହଣ କରିବା ପାଇଁ ଅସୁବିଧା କିଛି ନାହିଁ କିଛି, କିନ୍ତୁ ମୋର ନେତାଙ୍କର ବ୍ୟକ୍ତିତ୍ୱ ବିଷୟରେ ଓଡ଼ିଶାବାସୀଙ୍କ ପାଖରେ ଯଦି ପଦୁଟେ ତମେ କହିବ, ଓଡ଼ିଶାବାସୀ ଆପଣଙ୍କୁ କ୍ଷମା ଦେବେନି। ଏବଂ ସେଇଟା ହିଁ ଚର୍ଚ୍ଚା ହେଉଛି, ଏମାନେ ଯେତେ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ, ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ କହିବେ, ଓଡ଼ିଶାବାସୀଙ୍କ ପାଖରୁ ପ୍ରତିକ୍ରିୟାଟା ଆପଣ ଦେଖିବେ। ଆପଣ
ନିଶ୍ଚିତ ଭାବେ ଯେଉଁଟାକି ଆମେ ଯାହା ଆପଣ ମଧ୍ୟ କହୁଥିଲେ ପ୍ରଥମ ପର୍ଯ୍ୟାୟରେ ଭଲ ହେବ ଏବଂ ଅନ୍ୟ ପର୍ଯ୍ୟାୟ ଗୁଡ଼ିକରେ ମଧ୍ୟ ଭଲ ଫଳ ମିଳିବ। ଏବେ ଆମେ ତୁମ୍ଭବାବୁ ଦେଖିବା ଯେଉଁ ନବୀନ ଗ୍ୟାରେଣ୍ଟି ଭିତରେ, ଯେଉଁ 24 ନବୀନଙ୍କ 24 ଗ୍ୟାରେଣ୍ଟି ଭିତରେ ଅନେକ ଭଲ ଭଲ କଥା ମଧ୍ୟ କୁହାଯାଇଛି। ଆମେ ଯଦି ଗୋଟିଏ ତା ଦେହରୁ ନେବା, ବିଜୁଳି କଥା ତ କୁହାଯାଇଛି, ମିଶନ ଶକ୍ତି କଥା ମଧ୍ୟ କୁହାଯାଇଛି, ଏବଂ ଯେଉଁ ତପଶିଲଭୁକ୍ତ ଜାତି ଜନଜାତି ଲୋକଙ୍କ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି ତାକୁ କ'ଣ କହିବେ ଆପଣ?
ନା ଦେଖନ୍ତୁ, ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର ଜନଜାତିଙ୍କର ଯେଉଁ ସାମିଲ କରିବା ପାଇଁ ଅଷ୍ଟମ ଅନୁଚ୍ଛେଦରେ ଏତେ ଡିମାଣ୍ଡ କଲା ପରେ ମଧ୍ୟ କଲେନି। ଏବେ ଏମାନଙ୍କର ଦେଖନ୍ତୁ, ଏମାନଙ୍କର ଏବେ ନିର୍ବାଚନ ସମୟରେ ଏମାନେ କହୁଛନ୍ତି ଯେ ଆମେ ଓଡ଼ିଶାର ଜଣେ ଜନଜାତି ଭଉଣୀକୁ ରାଷ୍ଟ୍ରପତି କରିଦେଲୁ ବୋଲି।
ରାଷ୍ଟ୍ରପତି କରିଦେଲୁ।
ଏଇ ପ୍ରସ୍ତାବଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଦେଇଥିଲେ ଏବଂ ସେଇଟା ମଧ୍ୟ ସମସ୍ତେ ଜାଣିଛନ୍ତି। ତେଣୁ ତମେ ସିଏ ରାଷ୍ଟ୍ରପତି ହେଇଗଲା ପରେ ତାଙ୍କ ନାଁଟାକୁ ତୁମେ ଏନକେସ୍ କରିବା ପାଇଁ ତୁମେ କହିବା କଥା କି ଏଇଟା?
ତାଙ୍କୁ ଆଉ ରାଜନୀତିକୁ ଟାଣିବା କଥା।
କାହିଁକି ନା ଆମର ଗର୍ବ ଗୌରବ ସିଏ ଫାଷ୍ଟ ସିଟିଜେନ୍ ହେଇଗଲା ପରେ ତୁମେ କିନ୍ତୁ ଏତିକି ଛାଡ଼ିଦେଲେ ଆପଣଙ୍କର ତଫସିଲଭୁକ୍ତ ଜାତି, ଆପଣଙ୍କ ଯାହା ଜନଜାତିମାନଙ୍କର ଅଷ୍ଟମ ଅନୁଚ୍ଛେଦରେ 176ଟା ଭାଷା ଆମର ଯେଉଁ ଡିମାଣ୍ଡଟା ଦୀର୍ଘ ଦିନ ଧରି ରହିଛି, ସେ ବାବଦରେ କିଛି କହିଲେନି। ଏମାନଙ୍କର ମାନେ ST minister ବି ଥିଲାବେଳେ ମଧ୍ୟ ଯେଉଁ ଗ୍ରାଣ୍ଟ, ଆଜି ଆପଣ ଜାଣିଛନ୍ତି ସାରା ଦେଶରେ ସବୁଠୁ ଅଧିକା ଆଦିବାସୀ ପିଲାମାନଙ୍କୁ ସ୍କଲାରସିପ୍ ଦେବାରେ ସବୁଠୁ 1 ନମ୍ବର ଜାଗାରେ ଅଛି ଓଡ଼ିଶା। ତ ଆଦିବାସୀ ପିଲାମାନଙ୍କ ପାଇଁ ଆଦିବାସୀ ଜନଜାତିଙ୍କୁ ପଟ୍ଟା ବଣ୍ଟନ କରିବାରେ 1 ନମ୍ବର ସ୍ଥାନରେ ରହିଛି ଓଡ଼ିଶା। ତ ଖାଲି ପ୍ରତିବଦ୍ଧତାଟା ଆପଣ କାମରେ ଦେଖେଇଲେ ହେବ। ଆପଣ ଭାଷଣ ମାରିବେ ଆମେ ଆଦିବାସୀଙ୍କ ପାଇଁ ଏମିତି କରିଦେଲୁ ସେମିତି କରିଦେଲୁ, ୟାର କିଛି ଅର୍ଥ ନାହିଁ। ଆପଣ ଗୋଟେ ଗୋଟେ କାମ, ଆପଣ କେନ୍ଦ୍ର ସରକାରଙ୍କର ଯାହା ରହିବା କଥା ଅନୁଦାନ ଆଦିବାସୀ ମାନେ ଯୋଜନା ପ୍ରତି କରିକି, ସେଗୁଡ଼ା ସେ କିଛି କରିନାହାନ୍ତି। କେବଳ ଜଣଙ୍କୁ ରାଷ୍ଟ୍ରପତି କରିଦେଲୁ, ଓଡ଼ିଶାରେ ଆମର ପ୍ରତିନିଧିତ୍ୱ ଆମର ଦେଖେଇଦେଲୁ, ସାରା ଦେଶ ପାଇଁ ଉଦାହରଣ ସୃଷ୍ଟି କରିଦେଲୁ, ୟାର କିଛି ଅର୍ଥ ନାହିଁ।
ପ୍ରଥମ କଥା ତ ତାଙ୍କୁ ଟାଣିବା କଥା ନୁହେଁ, ରାଷ୍ଟ୍ରପତିଙ୍କୁ ନିର୍ବାଚନ ପ୍ରସଙ୍ଗ କରିବା କଥା ନୁହେଁ।
ମୋଟେ ନୁହଁ, ଆଦୌ ନୁହଁ। ନିର୍ବାଚିତ ହେଇସାରିଲା ପରେ ସେ ରାଷ୍ଟ୍ରପତି ଦେଶର, ସେ ଆଦିବାସୀ, ହରିଜନ, ସଂଖ୍ୟାଲଘୁ ଏଗୁଡ଼ାକ ଉଚିତ ନୁହଁ ଏଗୁଡ଼ାକ, କାହିଁକି ନା ସେ he or she is above politics, apolitical ହେଇଗଲେ ସିଏ।
କହିବା କଥା ନୁହେଁ। ହଁ ହଁ
ତେଣୁ ସେ ଯେତେବେଳେ ଆସିବେ ରାଷ୍ଟ୍ରପତି ପଦରୁ ଗଲା ପରେ ମଧ୍ୟ ଆପଲିଟିକାଲ ରହନ୍ତି ଅନେକ, ଆମେ ମାନେ ସୁସ୍ଥ ପରମ୍ପରା, ଗଣତାନ୍ତ୍ରିକ ପରମ୍ପରାରେ।
ନିଶ୍ଚିତ ନିଶ୍ଚିତ।
ତେଣୁ ରାଷ୍ଟ୍ରପତି ହେଇଗଲା ପରେ ତାଙ୍କ ନାଁଟାକୁ ଖାଲି ବ୍ୟବହାର କରିବା ଛଡ଼ା ଆଉ ଜନଜାତି ଭାଇ ଭଉଣୀମାନଙ୍କର ବିକାଶ ପାଇଁ ବୋଲିକିରି ଏମାନଙ୍କର କୌଣସି ପ୍ରତିବଦ୍ଧତା ନାହିଁ। ଆଉ ଏମାନେ ଓଲଟା ଯଦିଓ କହୁଛନ୍ତି ଏଇଟା ଆମର ଫ୍ୟାକ୍ ଇଏ କରିକି ବାଣ୍ଟୁଛନ୍ତି ବୋଲିକିରି, ଏମାନଙ୍କ ଆଜ୍ଞା କେବେ ହେଲେ ସମାଜର ତଳସ୍ତରର ଭାରତୀୟ ଜନତା ପାର୍ଟି ସେଇଭଳିଆ ଗୋଟେ ଦଳ ଯେଉଁମାନଙ୍କର ଉଚ୍ଚ ବର୍ଗର ଲୋକ ପାଇଁ ପ୍ରୀତି ଅଲଗା। ତେଣୁ ସେମାନେ କେବେ ଆଦିବାସୀ ଦଳିତ ଏମାନେ
ହୁଁ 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 ମାନେ ଯେଉଁମାନେ ପ୍ରକୃତରେ ଗ୍ରାମାଞ୍ଚଳରେ ରହୁଛନ୍ତି ସେମାନଙ୍କ ପାଇଁ ସେମାନେ ଦରଦ ନାହିଁ, ଦରଦ ନାହିଁ।
ସେମାନଙ୍କ ନାଇଁ କିଛି ଦରକାର
ଆଉ ଗୋଟେ କଥା ମଧ୍ୟ କାର୍ତ୍ତିକ ପାଣ୍ଡିଆନ ସବୁବେଳେ ପ୍ରଚାର ବେଳେ କହୁଛନ୍ତି ଯେ ଦମ ଅଛି ତ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ଆପଣ କୁହନ୍ତୁ, ଡିକ୍ଲେୟାର କରନ୍ତୁ। କିନ୍ତୁ ସେଭଳି ତାଙ୍କର ଯିଏ ବି ଆସୁଛନ୍ତି ନେତା ସେ ପ୍ରସଙ୍ଗ ଉଠାଉନାହାନ୍ତି। ସିଏ ସବୁବେଳେ କହୁଛନ୍ତି ଯେ ଆମେ ବିଜେପି ଶାସନ ଆସିଲେ ମୋଦି ଏହା କରିଦେବେ। କିନ୍ତୁ ମୋର ପ୍ରଶ୍ନ ହେଉଛି, ମୋଦି କ'ଣ ରାଜ୍ୟ ପାଇଁ କରିବେ କି?
ନାଇଁ। ଦେଖନ୍ତୁ, ଓଡ଼ିଶା ବା 4.5 କୋଟି ଓଡ଼ିଶାବାସୀଙ୍କର ଜାଣିବାର ହକ୍ ଅଛି ଯେତେବେଳେ ସେମାନେ ନିର୍ବାଚିତ କରିବେ ଯେ କାହା ପାଖରେ ଆଗାମୀ 5 ବର୍ଷ ଆମର ରାଜନୈତିକ ଅଧିକାରଟାକୁ ଆମେ ଅର୍ପଣ କରିବୁ, କାହା ପାଖରେ ସୁରକ୍ଷିତ ହେଇକି ରହିବ।
ଅର୍ପଣ କରୁଛୁ।
ସେମାନେ ଦୀର୍ଘ 5ଟି ପାଳି ହେଲା ସେମାନଙ୍କର ରାଜନୈତିକ ଅଧିକାରଟା ନବୀନ ବାବୁଙ୍କ ପାଖରେ ସୁରକ୍ଷିତ ଅଛି ବୋଲି ଅନୁଭବ କରିଛନ୍ତି। ଯଦି ନବୀନ ବାବୁଙ୍କୁ ଗୋଟେ ଭଲ ବ୍ୟକ୍ତିତ୍ୱ ଆପଣ ଦେବେ, ମୁଖ୍ୟମନ୍ତ୍ରୀ ଭାବରେ ପ୍ରୋଜେକ୍ଟ କରିବେ, ଘୋଷଣା କରିବେ, ତାହେଲେ ହୁଏତ ଚିନ୍ତା କରିବେ। ବର୍ତ୍ତମାନ ଏତେ କହିଲା ପରେ ଜଣକୁ କାହାକୁ ତ କରିପାରିଲେନି। ଆଚ୍ଛା, ଏମାନେ ଆପଣ ଦେଖିଲେ ଅତୀତରେ ହରିୟାଣା ଦେଖିଲେ, ରାଜସ୍ଥାନ ଦେଖିଲେ, ମଧ୍ୟପ୍ରଦେଶ ଦେଖିଲେ, ଏମାନେ ନିର୍ବାଚନ ହେଲା ପରେ ଆମେ 4 ତାରିଖରେ କାଉଣ୍ଟିଂ ହେବ, 6 ତାରିଖରେ ଆମେ ମୁଖ୍ୟମନ୍ତ୍ରୀ ଚୟନ କରିବୁ। ଲୋକଙ୍କର ଯଦି ଆଜି ଜାଣିବାର ଅଧିକାରଟାକୁ ଆପଣ 6 ତାରିଖ ପରେ କହିବେ, ଲୋକେ କାହିଁକି ଆପଣଙ୍କୁ ଭରସା କରିବେ? ଆପଣ ଜଣେ ଫାର୍ଷ୍ଟ ଟାଇମରକୁ ଆଣି ବସେଇବେ, ଯିଏ ରାଜନୀତି ଯାହାକୁ ମୁଖ୍ୟମନ୍ତ୍ରୀ ପଦରେ ବସିବା ପାଇଁ ଯୋଗ୍ୟ ନଥିବ, ବା ବର୍ତ୍ତମାନ ଯଦି କହିଦେଲେ ଆପଣ ଦଳଟା ଭାଗ ଭାଗ ହେଇଯିବ ବୋଲି ଭାବୁଛନ୍ତି, ଲୋକେ କେମିତି ଆପଣଙ୍କୁ ଭରସା କରିବେ?
କେବଳ ଭାଗ ଭାଗ ହେବନି, ଭୋଟ ନ ମିଳିବାର ବି ଗୋଟେ ଆଶଙ୍କା ଥାଇପାରେ।
ତାସ ଘର ଭଳିଆ ଭାଙ୍ଗିଯିବ ଭାରତୀୟ ଜନତା ପାର୍ଟି, ତାସ ଘର ଭଳିଆ ଭାଙ୍ଗିଯିବ ଯଦି ସେମାନେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିଦେବେ। ସେଥିପାଇଁ ସେମାନେ 5 ଜଣ ଏକାଠି ହୋଇକି ଆମର ସଲିଡାରିଟି ଦେଖାଇବା ପାଇଁ ଯେ ଆମେ ଏକାଠି ଅଛୁ, ଘୋଷଣା କରିବୁ କରିବୁନି କରିବୁ କରିବୁନି, ସେସବୁ ଘୋଷଣା କରିପାରିଲେନି। ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ସେମାନେ ଘୋଷଣା ଏଇଥିପାଇଁ କରିପାରିବେନି, ତାଙ୍କ ଦଳରେ ଆଜ୍ଞା ପ୍ରାର୍ଥୀ ନାହାନ୍ତି। ଏଇ ଦଳରୁ ବହିଷ୍କାର, ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ବିଜୁ ଜନତା ଦଳରୁ ଯେଉଁମାନଙ୍କୁ ତଡ଼ା ଯାଇଛି, ଯେଉଁମାନଙ୍କୁ ବହିଷ୍କାର କରାଯାଇଛି, ସେମାନଙ୍କୁ ଦେଇ ପ୍ରାର୍ଥୀ କରୁଛନ୍ତି। ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କୁଆଡ଼େ ଆଣିବେ? ମୁଖ୍ୟମନ୍ତ୍ରୀ ଯଦି ପ୍ରାର୍ଥୀ ସେମାନେ କରିଦେଇଥାନ୍ତେ, ତାହେଲେ ଗଲା 3ଟା ପାଳି ଯେଉଁ ନିର୍ବାଚନ ହେଲା 2014ରେ କୁହନ୍ତୁ, 2019ରେ କୁହନ୍ତୁ, କାହିଁକି ଜଣଙ୍କୁ ତ ପ୍ରୋଜେକ୍ଟ କରିପାରିଲେନି? ଆମେ ତ ଦେଖିଲେ ଆମର ସେମାନଙ୍କର ଯାହା ପ୍ରାର୍ଥୀ ଅଛନ୍ତି, ସେ ପ୍ରାର୍ଥୀଙ୍କୁ ଲୋକ ପାଖରେ ଗ୍ରହଣୀୟତା ନାହିଁ ବୋଲିକି ସେମାନେ କେନ୍ଦ୍ରୀୟ ନେତୃତ୍ୱ ଭାବୁଛନ୍ତି ବୋଲି ମାନେ କହିପାରୁନାହାନ୍ତି।
କହିପାରୁନାହାନ୍ତି ନିଶ୍ଚିତ।
ଯେଉଁଦିନ କହିଦେବେ, ଆମେ ତ କହିଲୁ ତୁମର ମହିଳା ପ୍ରାର୍ଥୀ ଅଛନ୍ତି, ଘୋଷଣା କରିଦିଅ, ତାପରେ ଲୋକେ ଗ୍ରହଣ କରିବେ ନ କରିବେ ଲୋକଙ୍କ ଆଗକୁ ଛାଡ଼ିଦେବା।
କିନ୍ତୁ ତୁମ ବାବୁ, ଏଇଠି ମୁଁ ଗୋଟେ କଥା କହିବି, ମୋଟାମୋଟି ଆମେ ଯଦି ଦେଖିବା ତାହେଲେ ନବୀନଙ୍କର ଯେଉଁ ଭାବମୂର୍ତ୍ତି ଅଛି ତାଙ୍କ ଭାବମୂର୍ତ୍ତି ଆଗରେ ସେଭଳି କେହି ନାହାନ୍ତି ଓଡ଼ିଶାରେ ଯିଏକି ସେମାନେ କରିପାରିବେ, ସେଥିପାଇଁ କରିପାରୁନାହାନ୍ତି।
ଆଉ ଆଜ୍ଞା, ସେମାନେ ମଧ୍ୟ ଭଲ ଭାବେ ଜାଣିଛନ୍ତି। ଓଡ଼ିଶାରେ ଛାଡ଼ି ଦିଅନ୍ତୁ, ଆଜି amongst all the chief minister of the country ନବୀନ ବାବୁଙ୍କ ବ୍ୟକ୍ତିତ୍ୱ ବିଷୟରେ ଯେତେବେଳେ କଥାବାର୍ତ୍ତା ପଡ଼ୁଛି, ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ସମ୍ମାନ ଜଣାନ୍ତି ଏଇଭଳିଆ ବ୍ୟକ୍ତିତ୍ୱକୁ। ଏମାନେ ଯଦିଓ କିଛି ମାନେ ନିର୍ବାଚନ ସମୟରେ କହିଦିଅନ୍ତି, ପରବର୍ତ୍ତୀ ଅବସ୍ଥାରେ ସେମାନେ ଏକା ନିଜେ ବସିଲା ବେଳକୁ ଆଲୋଚନା କରନ୍ତି ଯେ ନବୀନ ପଟ୍ଟନାୟକ ଥିବା ଯାକେ ଆମର ଏ ଦଳର କିଛି ହେବନି।
ରାଜନୈତିକ ଉଦ୍ଦେଶ୍ୟ ରଖିକି କିଛି ହେଇପାରିବ ନାହିଁ।
ସେମାନେ ନିଜେ ଆଡ଼ମିଟ୍ କରୁଛନ୍ତି ଆଉ ଲୋକେ ବି ଜାଣିଛନ୍ତି ଏଇଟା। ଏଇଭଳିଆ ଗୋଟେ ଆଜ୍ଞା right son of right father, ବିଜୁବାବୁଙ୍କର ଉପଯୁକ୍ତ ଦାୟାଦ, ଯାହାକୁ ଓଡ଼ିଶାବାସୀ ଚାହୁଁଥିଲା, ଯେଉଁଟା ବିଜୁବାବୁଙ୍କ ପାଖରେ ଦେଖିପାରିନଥିଲା, ବିଜୁବାବୁ ସଫଳ ହେଇନଥିଲେ, ନବୀନ ବାବୁ ସେଭଳିଆ ଓଡ଼ିଶାବାସୀଙ୍କ ସହିତ ଗୋଟେ କନେକ୍ସନଟା ହେଇଗଲା। ଏ ଯେଉଁ କନେକ୍ସନଟା କେଉଁଠି ନା କେଉଁଠି ମିସିଂ ଥିଲା ବିଜୁବାବୁଙ୍କ ପାଖରେ, ଇଏ ବାପାଙ୍କର ସବୁଯାକ ଜିନିଷ ଓଡ଼ିଶାବାସୀଙ୍କୁ ଦେଇଦେଲେ। ତେଣୁକରି ବର୍ତ୍ତମାନ ସିଏ ଯେଉଁଦିନ ପର୍ଯ୍ୟନ୍ତ ଆମ ଦଳର ନେତା ହେଇକି ସେ ଅଛନ୍ତି, ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ଛାଡ଼ି ଦିଅନ୍ତୁ, କେନ୍ଦ୍ରୀୟ ନେତୃତ୍ୱ ବ୍ୟକ୍ତିତ୍ୱ ଯେତେ ଅଛନ୍ତି ନା, ଯଦି ଆପଣ ଦେଖିବେ ନବୀନ ବାବୁଙ୍କ ସାମ୍ନାରେ ସମସ୍ତେ ଫିକା ପଡ଼ିବେ।
ଏବଂ ନିଶ୍ଚିତ ଭାବେ ସେଇ କ୍ରେଜ୍ କାରଣରୁ ପୁନର୍ବାର ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶପଥ ଗ୍ରହଣ କରିବେ ଏବଂ ଦେଶରେ ଗୋଟେ ବିରଳ ରେକର୍ଡ଼ ହେବ ଏବଂ ନିଶ୍ଚିତ ଭାବେ ସେଇଟା ଆମ ପାଇଁ ମଧ୍ୟ ଗର୍ବ ହେବ, କାରଣ ଆମ ମୁଖ୍ୟମନ୍ତ୍ରୀ, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରେକର୍ଡ଼ ସୃଷ୍ଟି କରିବେ। ବହୁତ ବହୁତ ଧନ୍ୟବାଦ ସହିତ ତୁମନାଥ ପଣ୍ଡା, ବହୁ ମୂଲ୍ୟ ସମୟ ଦେଲେ ଏବଂ ବହୁତ ମୂଲ୍ୟର କଥା କହିଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।